ରୋଗର ଭାଇ, ବନ୍ଧୁ ଓ କୁଟୁମ୍ବ ଧରି ଆସିଛି ବନ୍ୟା ପାଣି। ଦୂଷିତ ପାଣି ଓ ଜଳବାୟୁ କାରଣରୁ ବ୍ୟାପିପାରେ ଝାଡା, ବାନ୍ତି, ହଇଜା ଓ କୁଣ୍ଡିଆ ରୋଗ। ବନ୍ୟା ପାଣି ତଳକୁ ଖସିଲେ ରୋଗ ମାଡି ଆସିବ। ସ୍ବାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, ଦେହର ଯତ୍ନ ନିଅନ୍ତୁ। ସମସ୍ତେ ଦେଖିଛନ୍ତି ବନ୍ୟା ପରର ସ୍ଥିତି। ବନ୍ୟା ପାଣି ଆସିଲେ ଲୋକେ ଦହଗଞ୍ଜ ହୁଅନ୍ତି, ଆଉ ବନ୍ୟା ପାଣି ଛାଡ଼ିଲେ ଲୋକେ ରୋଗରେ ଆକ୍ରାନ୍ତ ହୋଇ କଲବଲ ହୁଅନ୍ତି। ଝାଡା, ବାନ୍ତି, ହଇଜା ଓ କୁଣ୍ଡିଆ ଭଳି ଅନେକ ରୋଗ ଅଚାନକ ମାଡ଼ି ଆସେ। ବିଶେଷ କରି ଛୋଟ ଛୋଟ ପିଲାମାନେ ଝାଡା ବାନ୍ତିରେ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ଏସବୁ ପଛର ପ୍ରମୁଖ କାରଣ ଦୂଷିତ ପାଣି ଓ ଜଳବାୟୁ। ବନ୍ୟା ପାଣିରେ ନଦୀ ନାଳ ସବୁକିଛି ଉଛୁଳିଛି। ମୁନ୍ଦାଏ ସ୍ୱଚ୍ଛ ପିଇବା ପାଣି ବି ମିଳିବା କଷ୍ଟକର। ଜୀବନ ବଞ୍ଚାଇବା ପାଇଁ ଲୋକେ ସେଇ ଅପରିଷ୍କାର ପାଣି ଉପରେ ହିଁ ଭରସା କରିଥାନ୍ତି, ଯାହାଫଳରେ ବନ୍ୟା ପରେ ବିଭିନ୍ନ ପ୍ରକାରର ରୋଗ ମାଡ଼ି ଆସେ। ଅପରିଷ୍କାର ବନ୍ୟା ପାଣିରେ ପଶି ଲୋକେ ଯାତାୟାତ କରନ୍ତି, ଯାହାଫଳରେ ଅଧିକାଂଶ ଲୋକେ କୁଣ୍ଡିଆ ଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏନେଇ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି। ଏ ହେଉଛି କଟକ ବାଙ୍କି ଅଞ୍ଚଳର ଦୃଶ୍ୟ, ଯେଉଁଠି 12 ଘଣ୍ଟିଆ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି।
ଆମର ଏଇ ହରିରାଜପୁର ଯେଉଁ ସବ୍ ସେଣ୍ଟର ଅଛି, ତା ଅଧୀନରେ ଆମର 5ଟା ଗାଁ ଆସୁଛି। ଆମର ହରିରାଜପୁର, ଶିମିଳିପୁର, କରବର, ଶୁଖୁଆଖେଳା ଆଉ ମୁକୁନ୍ଦପୁର। ଏଇ 5ଟା ଗାଁରୁ ଆମର ପ୍ରାୟ ସବୁ ଗାଁରେ ପାଣି ଏବେ ବି ବୁଡ଼ିକି ଅଛି। ପ୍ରାୟ ଗାଁ ଗୁଡ଼ା, କରବର, ଶୁଖୁଆଖେଳା ତ ଆମର ପୁରା ବୁଡ଼ିକି ଅଛି। ଆଉ ଏଇସବୁ ଗାଁ ଗୁଡ଼ାକରେ ସବୁ ବିଲ ବଟରେ ସବୁ ପାଣି ଫାଣି ହେଇଛି। ଲୋକ ସବୁ ଆସୁଛନ୍ତି, ସବୁ ସ୍କିନ୍ ଡିଜିଜ୍ ହେଉଛି, ଯାହା ବି ଏଇ ଜ୍ୱର ଝାଡ଼ା ଯାହା ବି ପ୍ରାଇମେରୀ ଟ୍ରିଟମେଣ୍ଟ ଏଠି ସବୁ ଦିଆହେଉଛି। ଆମର 8ଟାରୁ ହେଉଛି, ଦିନ 8ଟାରୁ ହେଉଛି, ସକାଳ 8ଟାରୁ ରାତି 8ଟା ଯାଏଁ ଆମେ ଖୋଲିକି ବସୁଛୁ।
ଦେଖନ୍ତୁ, ଇଏ ଗୋଟେ ରିସ୍କି ପୋଜିସନ୍। ତେଣୁ ଆମର ଅଲରେଡ଼ି ANM ଦିଦି, ସ୍ୱାସ୍ଥ୍ୟକର୍ମୀ ସବୁ ଗଲେଣି ହେରି। ମୁଁ ବି ବର୍ତ୍ତମାନ ଜୋରକୂଳ ଯିବି, ମୋର ବିଲିପଡ଼ା ସବ୍ ସେଣ୍ଟର। କିନ୍ତୁ ମ୍ୟାଡ଼ାମ୍ ଏଠି ଅର୍ଡ଼ର କରିଛନ୍ତି, ଯେହେତୁ ପାଣି ହେଇଛି ଏଠି ତୁମେ ଡ୍ୟୁଟି କରିବ, କିନ୍ତୁ ପର ମୁହୂର୍ତ୍ତ ଯାଇକି ଏଠି ଜୋରକୂଳ, ରଙ୍ଗୀପୁର ଏସବୁ ପହଞ୍ଚିବାକୁ ପଡ଼ିବ।
ବନ୍ୟା ପାଣିରେ ଲୋକେ ଯେମିତି ହନ୍ତସନ୍ତ ହୁଅନ୍ତି, ତାଠୁ ଅଧିକ ଝାଡା, ବାନ୍ତି ଆଉ ହଇଜାରେ କଲବଲ ହୁଅନ୍ତି, ଯାହାର ଉଦାହରଣ ଆପଣ ପୂର୍ବରୁ ମଧ୍ୟ ଦେଖିସାରିଥିବେ।
ବର୍ତ୍ତମାନ ଧୀରେ ଧୀରେ ବନ୍ୟା ପରର ସ୍ଥିତି ଯେତେବେଳେ ନ ବିଗିଡ଼ିବ, ସେଥିପାଇଁ ORS, primary medicine ଯେଉଁ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ, ସେ ଓରାଲ ହାଇଡ୍ରେସନ୍ କୁହନ୍ତୁ, ଜିଙ୍କ କୁହନ୍ତୁ, ପାରାସିଟାମଲ୍ କୁହନ୍ତୁ, ଏ ସମସ୍ତ ପ୍ରକାର ମେଡ଼ିସିନ ବର୍ତ୍ତମାନ ମହଜୁଦ ରହିଛି। ଯେଭଳି ସ୍କିନ୍ ପାଇଁ, ଇଚିଂ ପାଇଁ ମଧ୍ୟ ହେଉ, ଏ ସମସ୍ତ ବ୍ୟବସ୍ଥା ରହିଛି। ମ୍ୟାଡ଼ାମ୍ ଯାହା ପ୍ରତିକ୍ରିୟା ଦେଉଥିଲେ, କଥା ଉଠୁଛି ଏ ସ୍ୱାସ୍ଥ୍ୟ ସେବା ପ୍ରକୃତରେ କରବର, ଶୁଖୁଆଖୋଳା, ବିଲିପଡ଼ା ଏ ଯେଉଁ ଜଳବନ୍ଦୀ ଅଞ୍ଚଳ ରହିଛି, ଏସବୁ ସ୍ଥାନରେ ପହଞ୍ଚୁଛି ତ, ଏବଂ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ବନ୍ୟାର ପରବର୍ତ୍ତୀ ସ୍ଥିତି କିଭଳି ନ ବିଗିଡ଼ିବ ସେଥିପାଇଁ ଧ୍ୟାନ ଦେବା ଉଚିତ। ବାଙ୍କିରୁ କ୍ୟାମେରା ବିଭୁଙ୍କ ସତୁଲେ ବାବୁ।